ଓଁ ଦୁର୍ଗେ ସ୍ମୃତା ହରସି ଭୀତିମ୍ ଅଶେଷ ଜନ୍ତଃ ସ୍ୱସ୍ତି ସ୍ମୃତା ମତିମତିବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଥ ଚିତା। ଓଁ ଦୁଂ ଦୁର୍ଗାୟ ନମୋ ନମଃ। ଆସୁଛି ପବିତ୍ର ଚୈତ୍ର ନବରାତ୍ରି, ମା ବାସନ୍ତୀ ଦୁର୍ଗାଙ୍କର ପୂଜା। ବର୍ଷରେ ମାଙ୍କର ଆମେ ଜାଣିଛେ ଚାରୋଟି ନବରାତ୍ରି। ଚାରୋଟି ନବରାତ୍ରି ମଧ୍ୟରୁ ଦୁଇଟି ହେଉଛି ଗୁପ୍ତ ନବରାତ୍ରି। ମାତ୍ର ଶରତ ଋତୁରେ ଶାରଦୀୟ ନବରାତ୍ରି ଏବଂ ଚୈତ୍ର ମାସରେ ମାଙ୍କର ଚୈତ୍ର ନବରାତ୍ରି ପାଳନ କରାଯାଏ ମହା ଧୁମଧାମରେ। ମାତ୍ର ସାଧାରଣତଃ ଜନମାନସରେ ଶାରଦୀୟ ଦୁର୍ଗା ପୂଜାର ଯେପରି ଭାବରେ ବହୁଳ ଭାବରେ ପ୍ରଚାର ପ୍ରସାର ହୋଇଛି ଏବଂ ଶାରଦୀୟ ଦୁର୍ଗା ପୂଜା ଯେପରି ଭାବରେ ଆଦୃତ ହୋଇଛି, ଚୈତ୍ର ବା ବାସନ୍ତିକ ଦୁର୍ଗା ପୂଜା ଧୀରେ ଧୀରେ ଏତେଟା ଆଦୃତ ହୋଇପାରୁନାହିଁ। ସେଥିପାଇଁ ଅନେକ ଲୋକ ଏ ସମ୍ପର୍କରେ ଜାଣନ୍ତି ନାହିଁ। ମାତ୍ର ମାଙ୍କର ପ୍ରକୃତ ଦୁର୍ଗା ପୂଜା ହେଉଛି ବାସନ୍ତିକ ଦୁର୍ଗା ପୂଜା, ଯାହା ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପ୍ରାୟତଃ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଯେଉଁ ଯେଉଁଠାରେ ମାଙ୍କର ବିବିଧ ସ୍ୱରୂପା ବିରାଜିତ ଅଛନ୍ତି, ତାଙ୍କର ସେହି ମୂଳ ପୀଠରେ ଚୈତ୍ର ନବରାତ୍ରି, ଚୈତ୍ର ମାସରେ ମାଙ୍କର ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଏବଂ ଯେଉଁ କିଛି ଶ୍ରଦ୍ଧାଳୁ ମାଙ୍କର ଚୈତ୍ର ନବରାତ୍ରି ପାଳନ କରିବାକୁ ଚାହୁଁଛନ୍ତି, ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ମାଙ୍କର ଚୈତ୍ର ନବରାତ୍ରି ସମ୍ପର୍କରେ, କେଉଁ ନିୟମରେ, କେଉଁ ବିଧିରେ ଆପଣମାନେ ମାଙ୍କର ଚୈତ୍ର ନବରାତ୍ରି ପାଳନ କରିବେ। ଯେପରି ଭାବରେ ଆମର ଶାରଦୀୟ ନବରାତ୍ରି, ଶରତ ଋତୁରେ ଯେଉଁ ନବରାତ୍ରି ପାଳନ କରାଯାଏ, ତାହା ହେଉଛି ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମାଙ୍କର ଶାରଦୀୟ ନବରାତ୍ରି ପାଳନ କରାଯାଏ ଏବଂ ଦଶମୀ ଦିନ ଘଟ ବିସର୍ଜନ କରାଯାଏ। ଠିକ୍ ସେହିପରି ଚୈତ୍ର ଶୁକ୍ଳ ପ୍ରତିପଦାରୁ ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ ଚୈତ୍ର ନବରାତ୍ରି ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହୁଏ। ଏବଂ ଠିକ୍ ଶାରଦୀୟ ନବରାତ୍ରି ପରି ଚୈତ୍ର ନବରାତ୍ରିର ବିଧି ବିଧାନ ମଧ୍ୟ ପ୍ରାୟତଃ ସମାନ। କେବଳ ଭିନ୍ନତା ଏହା ଯେ ସେଇଠାରେ ମା ଦେବୀ ଦୁର୍ଗାଙ୍କୁ ପୂଜା ଯେତେବେଳେ କରାଯାଏ, ତାହାକୁ ଶାରଦୀୟ ଦୁର୍ଗୋତ୍ସବ ବୋଲି କୁହାଯାଏ, ଏହାକୁ ବାସନ୍ତିକ ଦୁର୍ଗୋତ୍ସବ ବୋଲି କୁହାଯାଏ। କାରଣ ଏହା ହେଉଛି ବସନ୍ତ ଋତୁ, ଚୈତ୍ର ମାସର ସମୟ। ଫଗୁଣ ପରେ ପରେ ଚୈତ୍ର ମାସ ଆସିଯାଏ। ବର୍ଷର ଏହା ହେଉଛି ଶେଷ ମାସ ଏବଂ ଗୋଟିଏ ବର୍ଷ ବିଦାୟ ନେବା ପୂର୍ବରୁ ଆଉ ଗୋଟିଏ ବର୍ଷ ଆରମ୍ଭ ହେବା ପୂର୍ବରୁ, କାରଣ ଆମ ଓଡ଼ିଆ ଚଳଣିରେ, ଓଡ଼ିଆ ପରମ୍ପରାରେ, ଓଡ଼ିଆ ସଂସ୍କୃତିରେ ସାଧାରଣତଃ ପଣା ସଂକ୍ରାନ୍ତି ଠାରୁ ହିଁ ଆମର ବର୍ଷର ପ୍ରଥମ ମାସ ଆରମ୍ଭ ହୁଏ, ପ୍ରଥମ ଦିନ ଆରମ୍ଭ ହୁଏ। ସେଥିପାଇଁ ମା ଦେବୀ ଦୁର୍ଗାଙ୍କୁ ସମ୍ମାନ ଜଣାଇ ଶ୍ରଦ୍ଧା ଜ୍ଞାପନ ପୂର୍ବକ ଭକ୍ତି ପୂତ ନୈବେଦ୍ୟ ଅର୍ଘ୍ୟ ଜ୍ଞାପନ ପୂର୍ବକ ଚୈତ୍ର ପୂଜା, ଚୈତ୍ର ଦୁର୍ଗା ପୂଜା ବା ବାସନ୍ତିକ ଦୁର୍ଗା ପୂଜା ପାଳନ କରାଯାଏ। ତେବେ ନବରାତ୍ରି ପୂଜାବିଧି ଯଦିଓ ଆମ ଓଡ଼ିଆ ଚଳଣି ନୁହେଁ, କାରଣ ଆମେ ସାଧାରଣତଃ ମହାସପ୍ତମୀ ଠାରୁ ମହାଅଷ୍ଟମୀ, ମହାନବମୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ତ୍ରିଦିନାତ୍ମକ ପୂଜା ଘରମାନଙ୍କରେ କରିଥାଉ, କଳସ ବସେଇଥାଉ ମହାସପ୍ତମୀ ଦିନ ଏବଂ ଦଶମୀ ଦିନ ବିଜୟା ଦଶମୀ ବା ଦୁର୍ଗା ପୂଜାର ଯାହା ଅନ୍ତିମ ଚରଣ, ଅନ୍ତିମ ଦିନ, ସେଇଦିନ ହିଁ ଘଟ ବିସର୍ଜନ କରିଥାଉ। ମାତ୍ର ଯେହେତୁ ଉତ୍ତର ଭାରତରେ, ବିଶେଷ ଭାବରେ ଉତ୍ତର ଭାରତ, ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ, ଏସବୁ ଅଞ୍ଚଳରେ ନବରାତ୍ରି ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ସେଇ ଚଳଣିରୁ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ନବରାତ୍ରି ଆଦୃତ ହେବାରେ ଲାଗିଛି। ଏବଂ ଏହା କିଛି ଖରାପ କଥା ମଧ୍ୟ ନୁହେଁ, କାରଣ ଗୋଟିଏ ଭଲ ଚଳଣିକୁ ଗ୍ରହଣ କରିବା ଏବଂ ତାକୁ ଆଦୃତ କରାଇବା ଏବଂ ବିଶେଷ ଭାବରେ ତାହା ଯଦି ଆମର ଦେବୀ ବା ଦେବତାଙ୍କର ପୂଜା, ଭକ୍ତି, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରିବାର ପର୍ବ ହୋଇଥାଏ, ତାହାକୁ ଅଧିକ ଭାବରେ ପ୍ରଚାର ପ୍ରସାର କରାଇବାରେ କିଛି ଭୁଲ ନଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରି ଆପଣମାନେ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ ପାଳନ କରିବେ, କେଉଁ ନିୟମରେ ଚୈତ୍ର ନବରାତ୍ରି ପାଳନ କରିବେ। ଯେଉଁ କିଛି ଭକ୍ତ ଶ୍ରଦ୍ଧାଳୁ ମା ଦେବୀ ଦୁର୍ଗାଙ୍କର ଉଦ୍ଦେଶ୍ୟରେ, ମା ବାସନ୍ତୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଚୈତ୍ର ନବରାତ୍ରି ପୂଜାବିଧି ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଜାଣି ରଖନ୍ତୁ, ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏହି 9 ଦିନ ବ୍ୟାପୀ ମା ବାସନ୍ତୀ ଦୁର୍ଗାଙ୍କର ଉଦ୍ଦେଶ୍ୟରେ ଚୈତ୍ର ନବରାତ୍ରି ପାଳନ କରାଯିବ। ଏବଂ ଆମର ଶାସ୍ତ୍ରରେ ଯାହା କୁହାଯାଇଛି, ଦେବୀ ପୁରାଣ ଠାରୁ ଆରମ୍ଭ କରି ଦେବୀ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ସପ୍ତଶତୀ ଚଣ୍ଡୀରେ ମଧ୍ୟ କୁହାଯାଇଛି ମା ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପା। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମಂ କାଳରାତ୍ରିଜି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।
ଅର୍ଥାତ୍ ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜାଠାରୁ ଆରମ୍ଭ କରି ନବମୀ ଦିନ ବା ମହାନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କ ପୂଜା ପର୍ଯ୍ୟନ୍ତ ଦୀର୍ଘ 9 ଦିନ ବ୍ୟାପୀ ମା ଦେବୀ ଦୁର୍ଗାଙ୍କର ଭିନ୍ନ ଭିନ୍ନ 9ଟି ସ୍ୱରୂପଙ୍କୁ ନବରାତ୍ରିରେ ପୂଜା କରାଯାଏ। ଚୈତ୍ର ନବରାତ୍ରିର ପୂଜାବିଧି ସମ୍ପର୍କରେ, ମାଙ୍କର ବୀଜ ମନ୍ତ୍ର ସମ୍ପର୍କରେ, କେଉଁ ନିୟମରେ ପୂଜା କରିବେ ଏ ସମ୍ପର୍କରେ ଅନେକ ଭିଡ଼ିଓ ମୁଁ ମୋର ସ୍ୱାଗତିକା ପାଣି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ତା'ର ସବିଶେଷ ପୂଜା ବିଧି, ନିୟମ, ମନ୍ତ୍ର, ମାଙ୍କର ଯେଉଁ 9ଟି ସ୍ୱରୂପ, ତାଙ୍କର କେଉଁ କେଉଁ ଦିନ ମାଙ୍କୁ କେଉଁ ବସ୍ତ୍ର ପିନ୍ଧେଇବେ, କ'ଣ କ'ଣ ଭୋଗ ଦେବେ, କେଉଁ ନିୟମକୁ ମାନିବେ, ଏ ସମ୍ପର୍କରେ ସବିଶେଷ ଭାବରେ ସର୍ଚ୍ଚ କରି ମୋ ଚ୍ୟାନେଲରେ ଜାଣିପାରିବେ। ତେବେ କିଛିଟା ସହଜ ସରଳ ନିୟମ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ପ୍ରଥମ ନିୟମ ହେଉଛି, ଯେଉଁମାନେ ଚୈତ୍ର ନବରାତ୍ରି ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ପ୍ରଥମ ଦିନରୁ ହିଁ ମା ଶୈଳପୁତ୍ରୀଙ୍କ ଉଦ୍ଦେଶ୍ୟରେ ପୂଜା କରିବେ। ଏବଂ ସାଧାରଣତଃ ପ୍ରାତଃକାଳ ବ୍ରହ୍ମ ମୁହୂର୍ତ୍ତ ସର୍ବୋତ୍କୃଷ୍ଟ ସମୟ ହୋଇଥାଏ କଳସ ସ୍ଥାପନ କରିବା ପାଇଁ। କାରଣ ନବରାତ୍ରି ପୂଜା ବିଧିର ଗୋଟିଏ ପ୍ରଥମ ଏବଂ ସର୍ବୋତ୍କୃଷ୍ଟ ବିଧି ହେଉଛି କଳସ ମାଧ୍ୟମରେ ବା ଘଟ ମାଧ୍ୟମରେ ମା ଦେବୀ ଦୁର୍ଗାଙ୍କୁ ଆବାହନ କରିବା। ଯେପରି ଭାବରେ ଆପଣମାନେ ଦେଖିବେ, ମନ୍ଦିରମାନଙ୍କରେ, ପୂଜା ପେଣ୍ଡାଲ ମାନଙ୍କରେ ମାଙ୍କୁ ସାଧାରଣତଃ ଯେଉଁ ପୂଜା କରାଯାଏ, ତାଙ୍କ ପାଖରେ ନବପତ୍ରିକା ସ୍ଥାପନ କରାଯାଏ। ନବପତ୍ରିକା ମାଧ୍ୟମରେ ହିଁ ମାଙ୍କୁ ଆବାହନ କରାଯାଏ। ମାତ୍ର ଘରମାନଙ୍କରେ ଆମେ କ'ଣ କରୁ? କଳସ ସ୍ଥାପନ କରି ମାଙ୍କୁ ଆବାହନ କରୁ। ସେଥିପାଇଁ କଳସ ସ୍ଥାପନ କରିବା ଅନିବାର୍ଯ୍ୟ ହୋଇଥାଏ। ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ବ୍ରହ୍ମ ମୁହୂର୍ତ୍ତରେ ପ୍ରାତଃ କାଳରେ ପାଖାପାଖି ସକାଳ 6:30 ମଧ୍ୟରେ ଯଦି କରିବେ ଆପଣମାନେ ଭଲ। ମା ଦେବୀ ଦୁର୍ଗା, ଯିଏକି ବାସନ୍ତୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପ୍ରଥମ ନବରାତ୍ରିର କଳସ ସ୍ଥାପନ କରିବେ। ଏବଂ କଳସ ସ୍ଥାପନ କରିବାର ବିଧି ହେଉଛି କ'ଣ ନା, ଯେତେବେଳେ କଳସ ଆପଣ ସ୍ଥାପନ କରିବେ, ମାଙ୍କର ବାମ ପାର୍ଶ୍ୱରେ ପ୍ରଥମେ ଗୋଟିଏ ମୁରୁଜ ମଣ୍ଡଳ କାଟିବେ ପଞ୍ଚବର୍ଣ୍ଣୀ ମୁରୁଜରେ। ତା ଉପରେ କିଛି ଅରୁଆ ଚାଉଳ ରଖିବେ। ତା ଉପରେ ଗୋଟିଏ ମାଟିର ପାତ୍ର ରଖିବେ। ମାଟିର ପାତ୍ରରେ କିଛି ମାଟି ରଖିବେ ଏବଂ ସେଥିରେ ଯବ ଧାନ ବା ପଞ୍ଚଶସ୍ୟର ବୀଜ ମଧ୍ୟ ବପନ କରିପାରିବେ। କାରଣ ମା ହେଉଛନ୍ତି ଶାକମ୍ଭରୀ ଅନ୍ନପୂର୍ଣ୍ଣା। ସେଥିପାଇଁ ଶାରଦୀୟ ଦୁର୍ଗା ପୂଜା ସମୟରେ, ଶାରଦୀୟ ନବରାତ୍ରି ସମୟରେ, ମା ବାସନ୍ତୀ ଦୁର୍ଗାଙ୍କର ନବରାତ୍ରି ସମୟରେ ବୀଜକୁ ବପନ କରାଯାଏ। ବିଶ୍ୱାସ କରାଯାଏ, ଯଦି ନବରାତ୍ରି ପୂଜା ପାଳନ କରିବା ସମୟରେ ସେ ବୀଜ ଯାହା ବୁଣା ଯାଇଥାଏ ତାହା ଅଙ୍କୁରୋଦ୍ଗମ ହୋଇଥାଏ, ଅଙ୍କୁରିତ ହୋଇଥାଏ, ତାହେଲେ ମା ଦେବୀ ଦୁର୍ଗା ଅଶେଷ କୃପା ବର୍ଷଣ କରିଥାନ୍ତି। ବର୍ଷ ସାରା ଧନ ଧାନ୍ୟରେ ଘର ଭରପୁର ହୋଇଉଠେ। ସେଥିପାଇଁ ଯବଧାନକୁ ବ୍ୟବହାର କରିପାରିବେ, ନଚେତ୍ ପଞ୍ଚଶସ୍ୟର ବୀଜକୁ ବପନ କରିବେ ସେଇ ମାଟିରେ। ଆପଣମାନେ ଚାହିଁଲେ ମା ଦେବୀ ଦୁର୍ଗାଙ୍କର ପ୍ରତୀକ ସ୍ୱରୂପ ଯେଉଁ ଘଟ ବା କଳସ, ତାହାକୁ ସେଇ ବୀଜ ଯେଉଁ ବପନ କରିଥିବେ ତାହାର ମଝିରେ ରଖିପାରିବେ ଏବଂ ଚାହିଁଲେ ମଧ୍ୟ ଅଲଗା ଭାବରେ ରଖିପାରିବେ। ଏବଂ ଯେଉଁ ଘଟ ବା କଳସରେ ମା ଦେବୀ ଦୁର୍ଗାଙ୍କୁ ଆପଣମାନେ ଆବାହନ କରିବେ ଚୈତ୍ର ନବରାତ୍ରି ପୂଜାବିଧି ପାଳନ କରିବା ସମୟରେ, ଆପଣ ପିତ୍ତଳର ଗୋଟିଏ କଳସ ନେଇପାରିବେ କିମ୍ବା ମାଟିର କଳସ ନେଇପାରିବେ ଏବଂ ତନ୍ମଧ୍ୟରେ କିଛି ଜଳ, ଗଙ୍ଗା ଜଳ, ତା ସହିତ କିଛି ମୁଦ୍ରା, ଯଦି ରୂପାର କଏନ୍ ଥିବ ତାକୁ ମଧ୍ୟ ପକାଇ ପାରିବେ, କିଛି ହଳଦୀ ଖଣ୍ଡ ପକାଇବେ, କିଛି ଜାଇଫଳ ପକାଇବେ, କିଛି କର୍ପୂର, ଲବଙ୍ଗ, ଅଳେଇଚ ପକାଇବେ। ଏସବୁ ଜଳକୁ ଗୋଳିଆ ନ କରିବା ପାଇଁ ପକାଯାଏ। ଏବଂ କିଛି କୁଶ ପକାଇବେ। ଅରୁଆ ଚାଉଳ ପକାଇଥିବେ, କିଛି କୁଶ ପକାଇବେ। ତା ଉପରେ 5 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ। ତା ଉପରେ ନଡ଼ିଆ ରଖିବେ। ନଡ଼ିଆରେ ନାଲି ସାଲୁକନା ଦେବେ ଏବଂ ସେହି ଘଟ ବା କଳସରେ ଚନ୍ଦନ ଦେବେ, ହଳଦୀ ଦେବେ, ସିନ୍ଦୁର ଦେବେ, ଓଁ ଲେଖିବେ, ନହେଲେ ସ୍ୱସ୍ତିକ ଚିହ୍ନକୁ ଆଙ୍କିବେ, ବସ୍ତ୍ର ଦେବେ। କାରଣ ତାହା ମାଧ୍ୟମରେ ହିଁ ମା ବାସନ୍ତୀ ଦୁର୍ଗାଙ୍କୁ ଆବାହନ କରାଯିବ। ଏବଂ ଯଦି ଆପଣମାନେ ବର୍ଷ ସାରା ମା ଦୁର୍ଗାଙ୍କର ମୂର୍ତ୍ତି ରଖି ପୂଜା କରୁଛନ୍ତି, ମାଙ୍କର ମାଜଣା କରିବେ। ଚନ୍ଦନ, ଚୁଆ, କେଶର, କର୍ପୂର, ହଳଦୀ ଗୁଣ୍ଡ ଏବଂ ଅଁଳା ଗୁଣ୍ଡ ଏସବୁରେ ମାଙ୍କର ମାଜଣା କରିବେ। ପଞ୍ଚାମୃତରେ ମାଙ୍କୁ ସ୍ନାନ କରିବେ। ମାଙ୍କର ମହାସ୍ନାନ କରାଯାଏ ଚୈତ୍ର ନବରାତ୍ରି ସମୟରେ, ଶାରଦୀୟ ନବରାତ୍ରି ସମୟରେ। ତେଣୁ ମାଙ୍କୁ ସ୍ନାନ କରିବେ, ନାଲି ବସ୍ତ୍ର, ନାଲି ଓଢ଼ଣୀ ଦେବେ। ଭିନ୍ନ ଭିନ୍ନ ଦିନମାନଙ୍କରେ ଭିନ୍ନ ଭିନ୍ନ ବସ୍ତ୍ର ମଧ୍ୟ ଦେବେ। ଏ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, କେଉଁ ଦିନ କେଉଁ ବାରରେ ମାଙ୍କର କେଉଁ ରଙ୍ଗ ପ୍ରିୟ, ସେହି ରଙ୍ଗର ବସ୍ତ୍ର ଚାହିଁଲେ ଆପଣମାନେ ଦେଇପାରିବେ। ନାଇଁ ଯଦି ଜାଣିପାରୁନାହାନ୍ତି, ବିଶେଷ ଭାବରେ ନାଲି ରଙ୍ଗର ବସ୍ତ୍ର ଦେବେ, ନାଲି ରଙ୍ଗର ଓଢ଼ଣୀ ଦେବେ, ମାଙ୍କୁ ସିନ୍ଦୁର ଦେବେ, ଶଙ୍ଖା ଦେବେ।
ମାଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ ପୁଷ୍ପ ଏବଂ ନାଲି ମନ୍ଦାର ଫୁଲ। ନାଲି ମନ୍ଦାର ଫୁଲ ଦେବେ, ବେଲପତ୍ର ଦେବେ, ତ୍ରିଶାଖା ବେଲପତ୍ରକୁ ଦେବେ, ଆଉ ଯାହା ଯାହା ଫୁଲ ମାଙ୍କର ପ୍ରିୟ ଦେବୀ ଦୁର୍ଗାଙ୍କର ତାକୁ ସମର୍ପଣ କରିବେ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚୋପଚାର ଭିତରେ ମା ଦେବୀ ଦୁର୍ଗାଙ୍କର ପୂଜା କରିବେ। ମାଙ୍କର ଚିତ୍ରପଟ ମଧ୍ୟ ଯଦି ରଖିଛନ୍ତି, ଚିତ୍ରପଟ ସମ୍ମୁଖରେ କଳସକୁ ସ୍ଥାପନ କରିବେ, ବୀଜକୁ ବପନ କରିବେ। ମୂର୍ତ୍ତି ମଧ୍ୟ ଯଦି ରଖିଛନ୍ତି, ମୂର୍ତ୍ତିର ସମ୍ମୁଖ ଭାଗରେ ବୀଜ ବପନ କରିବେ, କଳସକୁ ସ୍ଥାପନ କରିବେ। ନଚେତ୍ ଗୁଆ ଯଦି ରଖିଛନ୍ତି ମଧ୍ୟ ତାହାର ପାଖରେ ଆପଣ କଳସକୁ ସ୍ଥାପନ କରିବେ। କଳସ ଯେଉଁଦିନ ସ୍ଥାପନ କରିବେ, 9 ଦିନ ବ୍ୟାପୀ କଳସ ଉଠିବ ନାହିଁ। ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆପଣ କଳସ ବସେଇବେ ଏବଂ ଚୈତ୍ର ଶୁକ୍ଳ ନବମୀ ବା ମହାନବମୀ ଦିନ କଳସ ଉଠାଇବେ। 9 ଦିନ ବ୍ୟାପୀ ସେହି କଳସ ସେପରି ଭାବରେ ବସିଥିବ। ଦଶମୀ ଦିନ ହିଁ ଘଟ ବିସର୍ଜନ କରାଯାଏ। କାହିଁକି ନା 9 ଦିନ ବ୍ୟାପୀ ଚୈତ୍ର ନବରାତ୍ରି ବ୍ରତ ପାଳନ କରିବା ପରେ ଦଶମୀ ଦିନ ହିଁ ଘଟ ବିସର୍ଜନ କରିବାର ଶାସ୍ତ୍ରୀୟ ବିଧି ରହିଛି। ସେହି ଦିନ ହିଁ ଅପରାଜିତା ପୂଜା ହେବ। ଅପରାଜିତା ଫୁଲ, ଅପରାଜିତା ଡାଳ, ଅପରାଜିତା ଗଛ, ଶାମି ଗଛ ପୂଜା କରାଯାଏ। ମା ଦେବୀ ଦୁର୍ଗାଙ୍କର ଘଟକୁ ବିସର୍ଜନ କରାଯାଏ। ମା ବାସନ୍ତୀ ଦୁର୍ଗାଙ୍କର 9 ଦିନ ବ୍ୟାପୀ ଏହିପରି ଭାବରେ ଚୈତ୍ର ନବରାତ୍ରି ବ୍ରତ ପାଳନ କରିବା ପରେ ଦଶମୀ ଦିନ ଘଟ ବିସର୍ଜନ କରିବେ। ମାଙ୍କୁ ଭକ୍ତି ନୈବେଦ୍ୟ ଅର୍ଘ୍ୟ ସମର୍ପଣ କରିବେ। ଆଶା କରୁଛି ଚୈତ୍ର ନବରାତ୍ରି ପୂଜାବିଧି କିପରି ଭାବରେ ସହଜ ସରଳ ଭାବରେ କରିପାରିବେ ଆପଣମାନେ ଜାଣିପାରିଥିବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଓମ୍ ଦୁଂ ଦୁର୍ଗାୟ ନମୋ ନମଃ।